ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଠାକୁରମୁଣ୍ଡା ବଜାରରେ ଥିବା ଜେନା ସାହି ଛକ ନିକଟରେ ରବିବାର ଏକ କାର୍ ଧକ୍କା ଦେବାରୁ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଠାକୁରମୁଣ୍ଡା ଥାନା ପୋଲିସ କାର ଓ ବାଇକ୍କୁ ଜବତ କରିଛି। ପ୍ରକାଶ ଯେ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ଦେବାଶିଷ ସାହୁ ଓ ମଞ୍ଜୁରୀ ରୋଡ ଅଞ୍ଚଳର ହରେକୃଷ୍ଣ ନାୟକ ଏକ ବାଇକ୍ ନମ୍ବର OD 22K 5149 ଯୋଗେ ଠାକୁରମୁଣ୍ଡା ଆସି କାମ ସାରି ଭଦ୍ରକ ଫେରୁଥିବା ବେଳେ ଦିନ ପ୍ରାୟ 3ଟା ସମୟରେ ବିପରୀତ ଦିଗ ଆନନ୍ଦପୁର ପଟରୁ ଆସୁଥିବା ଏକ ମାରୁତି ସୁଜୁକି କାର ନମ୍ବର OD 02 AP 5914 Jenasahi ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ କାର୍ ଖସି ପଳାଇ ଯାଉଥିବା ବେଳେ ଦୁର୍ଘଟଣାରେ କାର୍ର ଗୋଟିଏ ଆଗ ଚକ ଫାଟି ଯାଇଥିବାରୁ କାର୍ଟି କିଛି ଦୂରରେ ଅଟକି ଯାଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି କାରକୁ ହେଫାଜତକୁ ନେବା ସହ ଡ୍ରାଇଭରକୁ ଅଟକ ରଖିଛି। ଦୁର୍ଘଟଣାରେ ଗୁରୁତର ଥିବା ଦୁଇ ବାଇକ୍ ଆରୋହୀକୁ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେପି ଘୁମୁସର ସାଂଗଠନିକ ଜିଲ୍ଲା ଗଞ୍ଜାମ ପକ୍ଷରୁ ଆସିକା ପୂର୍ବତନ ବିଧାୟକ ଶ୍ରୀ ଦେବରାଜ ମହାନ୍ତିଙ୍କ ନେତୃତ୍ୱ କ୍ରମେ ନିଜ ବାସଭବନଠାରେ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଆସିକା ନଗର ମଣ୍ଡଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ କାର୍ଯ୍ୟକାରିଣୀ ସଭ୍ୟମାନେ ଉପସ୍ଥିତ ରହି ଦଳର ସାଂଗଠନିକ ସ୍ଥିତିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା। ରାଜନୈତିକ ସ୍ଥିତିକୁ ସୁଧାରିବା ପାଇଁ ବର୍ତ୍ତମାନ ସଠିକ୍ ସମୟ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା କହିଥିଲେ। ବରିଷ୍ଠ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ ଦଳରେ ଥିବା ମନାନ୍ତର ଓ ମତାନ୍ତରକୁ ସମାଧାନ କରି ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରାଯିବ ବୋଲି କହିଥିଲେ। ବିଜେପି ପ୍ରଭାରୀ ଶିଶିର କୁମାର ମିଶ୍ରଙ୍କ ଆହ୍ୱାନ କ୍ରମେ ହୋଇଥିବା ଏହି ବୈଠକକୁ ସଭାପତିତ୍ୱ କରିଥିଲେ ଆସିକା ନଗର ମଣ୍ଡଳ ସଭାପତି ନିରଞ୍ଜନ ଆଚାରୀ। ପୂର୍ବତନ ନଗରପାଳିକା ଶ୍ରୀମତୀ ମଧୁସ୍ମିତା ପଲାଇ ଆଗାମୀ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପାଇଁ ଦଳୀୟ ସ୍ଥିତିକୁ ସୁଧାରିବାକୁ ପଡ଼ିବ ବୋଲି ଗୁରୁତ୍ୱ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ନାରାୟଣ ବେହେରା, ବିଦ୍ୟାନ୍ତ ଚର୍ଚ୍ଚି, ଗୋପାଳକୃଷ୍ଣ ଗୌଡ଼, ରବୀନ୍ଦ୍ର ପଲାଇ, ସରୋଜ ଭଞ୍ଜ, ଶ୍ରୀନିବାସ ଭଞ୍ଜ, କାହ୍ନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖରସ୍ରୋତା ନଦୀର ଜଳ ଆମର ଜୀବନ, ଜଳ ନଦେବା ପ୍ରତିବାଦର ସ୍ୱର ପୁଣି ତେଜିବାକୁ ଲାଗିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କନିକାର ଗଡ଼ଗଡ଼ି ପୋଲ ପାର୍ଶ୍ୱରେ ଏକାଠି ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାଙ୍କ ସମେତ ଶତାଧିକ ପୁରୁଷ ଏବଂ ମହିଳା। ପ୍ରଶାସନର ଚକ୍ରାନ୍ତ ଆଉ ଚାପ, ପୋଲିସର ଧମକକୁ ନ ଡରି ଏ ସଂଗ୍ରାମ ଅବ୍ୟାହତ ରଖିବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ ଏକତ୍ରିତ ଜନତା। ବ୍ୟାରେଜ ନିର୍ମାଣ ନ କରି ଖରସ୍ରୋତାର ଜଳ ଭଦ୍ରକ ଜିଲ୍ଲାକୁ ଯୋଗାଇ ଦେଲେ ନଦୀ ତଟବର୍ତ୍ତୀ ସମଗ୍ର ଅଞ୍ଚଳ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବାକୁ କହିଥିଲେ ଉପସ୍ଥିତ ନେତୃବୃନ୍ଦଗଣ। ଏହି ସମାବେଶର ଆଳି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ସମେତ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାଗଣ ଯୋଗ ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ କହୁଛନ୍ତି?
ଆମର ତ ଆଜି ଆମକୁ ଆମର କାଲି ଗୋଟେ ପ୍ରୋଗ୍ରାମ୍ ଥିଲା ଏଠି, ଏଇ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନୁକୂଲ୍ୟରେ ଗୋଟେ ବଡ଼ ଧରଣର କାଲି ପ୍ରୋଗ୍ରାମ୍ ଥିଲା। କିନ୍ତୁ ହଠାତ୍ ଆମେ ଖବର ପାଇଲୁ ଯେ ଏଭଳି ପୋଲିସ ଫୋର୍ସ ଆସି ଆମର ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ଭିତରୁ କିଛି ଲୋକଙ୍କୁ ଆରେଷ୍ଟ କରିନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ଛଡ଼ା ଆମର ଯେଉଁ ପ୍ରଚାର ମାଇକ୍ଟା କାଲି ପାଇଁ ବୁଲୁଥିଲା, ତାକୁ ମଧ୍ୟ ସେ ମାଇକ୍ ଏବଂ ମାଇକ୍ ପରିଚାଳନା କରୁଥିବା ବା ବୁଲଉଥିବା ବ୍ୟକ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରିନେଇଛନ୍ତି, ସେ ଗାଡ଼ିକୁ ମଧ୍ୟ ଆରେଷ୍ଟ ସିଜ୍ କରିନେଇଛନ୍ତି। ତେଣୁ ଆମେ ଏଠି ଆସିକି ହଠାତ୍ ଖୁବ୍ କମ୍ ସମୟ ଭିତରେ ଏତିକି ଲୋକ ଆସିକି ପହଞ୍ଚିଲୁ। ପହଞ୍ଚିକି ଆଗାମୀ କାଲି ଆମେ ମଧ୍ୟ ଠିକ୍ ଢଙ୍ଗରେ ପ୍ରସ୍ତୁତ ହେବୁ। ଆମେ ସର୍ବାଦୌ ଇଏ ପ୍ରକାର ଯେଉଁ ଅନ୍ୟାୟ ଉଚିତ କାର୍ଯ୍ୟକ୍ରମକୁ ଆମେ ବିରୋଧ କରିବୁ। ଏବଂ ଇଏ ହେଉଛି ଆମର ଜୀବନ ଜୀବିକାର ପ୍ରଶ୍ନ, ଇଏ ହେଉଛି ଆମର ଭବିଷ୍ୟତର ପ୍ରଶ୍ନ, ଆମ ଭବିଷ୍ୟତ ବୁଡ଼ିଯିବ। ଇଏ ମାନେ କେହି ବୁଝୁନାହାନ୍ତି। ମାନେ ଲକ୍ଷ୍ୟହୀନ ଭାବରେ ଗୋଟିଏ ନିର୍ବୋଧ ସରକାର ଗୋଟେ mega project, mega lift irrigation project କରିଛି, ଗୋଟେ ଅର୍ଗଳରେ, ଗୋଟେ ଦେଉଳତରାରେ। ମାନେ 2019 ମାର୍ଚ୍ଚ 15 ତାରିଖରେ ନିଜେ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଆସିକି ତାକୁ ଶୁଭ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତେଣୁ ଲକ୍ଷ୍ୟହୀନ ଭାବରେ ଯୋଜନା କରି ସେ ଯୋଜନା ଅର୍ଥକୁ କେବଳ ଲୁଟପାଟ କରିବା ଛଡ଼ା ଆଗରେ କିଛି ନାହିଁ। ଇଏ ସରକାର ହେଉଛି ଘୋଷଣାର ସରକାର, ଇଏ ଶୋଷଣର ସରକାର।
ଶୋଷଣର ତ ଅଛି ବହୁତ ଧାରା। ଚାଷୀଙ୍କୁ ଶୋଷଣ କରାହେଉଛି, ଚିଟଫଣ୍ଡ ବାଲାଙ୍କୁ ଶୋଷଣ କରାହେଉଛି, ସରକାରୀ କଳର ମାଧ୍ୟମରେ ମଧ୍ୟ ଯେତେ ସରକାରୀ ଅର୍ଥକୁ ମଧ୍ୟ ଶୋଷଣ କରାହେଉଛି। ଏବଂ ଇଏ ଆଜି ଯେଉଁ ହଠାତ୍ ସେମାନେ ଆସିକି ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ମାନେ ଲୋକଙ୍କୁ ଡରେଇବା, ଆମର ଯେଉଁମାନେ ସବୁ ଅଛନ୍ତି ସମ୍ପୃକ୍ତ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା, ଇଏ କାର୍ଯ୍ୟ କରିବା ଫଳରେ ଜଣାପଡ଼ୁଛି ଯେ ଯେଉଁ ସମୟରେ ଏଇଟା କରାହେଉଛି, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଚାଷୀମାନେ ବର୍ତ୍ତମାନ ଚାଷ କରିପାରୁନାହାନ୍ତି, ଆସନ୍ନ ମରୁଡ଼ି ବର୍ତ୍ତମାନ ଆମ ଆଗରେ। କିନ୍ତୁ ତା ସତ୍ତ୍ୱେ ସରକାର ଏଇ ସମୟରେ ଏଇଭଳିଆ ଅନୁପଯୁକ୍ତ ସମୟରେ ଆସିକି ଏ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆମେ ଏ କାର୍ଯ୍ୟକ୍ରମକୁ ନିଶ୍ଚୟ ବିରୋଧ କରିବୁ ସର୍ବାଦୌ। ଏବଂ
କ'ଣ କହିବେ?
ଆମେ 2 ବର୍ଷ ହେଲା ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଇଛି ବାଲେଶ୍ୱର ଜିଲ୍ଲାକୁ ପାଣି ଦେବା ପାଇଁ, ଆମେ ତାକୁ ବିରୋଧ କରୁଛୁ। ଆମେ ଦାବି ରଖିଥିଲୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ପାଣି ଦିଅ। ସରକାର କହିଲେ ତଳ ମୁଣ୍ଡରେ ଇନଷ୍ଟ୍ରିମ୍ ବ୍ୟାରେଜ୍ ହୁଏ ନାହିଁ, କିନ୍ତୁ ଏବେ ମହାନଦୀରେ କୁଜଙ୍ଗ ତଳକୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବେ ବୋଲି 5 ଜଣ, ଆମ ଜିଲ୍ଲାର 5 ଜଣ ବିଧାୟକ, ଜଗତସିଂହପୁର ଜିଲ୍ଲା ବିଧାୟକ, 5Tର ସଚିବଙ୍କ ସହିତ ଆଲୋଚନା କରି ଫାଇନାଲ୍ କରିଛନ୍ତି, ସେଠି କରିବେ। ଯଦି ସେଠି ହେଇପାରିବ, ଏଠି କାହିଁ ନ ହେବ? ତ ଏଥିପାଇଁ ଯେଉଁ ବୈମାତୃକ ମନୋଭାବ ଦେଖାଉଛନ୍ତି ଏବଂ ସରକାର ଯେଉଁ କମ୍ପାନୀ ଜାଲରେ ପଡ଼ି କମ୍ପାନୀକୁ ସହାୟତା ଦେବା ପାଇଁ ବ୍ୟବସ୍ଥା କରି ତାକୁ ଆମେ ବିରୋଧ କରୁଛୁ। ଏବଂ ଶୁଣୁଛୁ ଯେ ସରକାର ତାଙ୍କର କଳବଳ କୌଶଳରେ କରିବେ ବୋଲି, ଆମେ ତାକୁ ବିରୋଧ କରିବା ପାଇଁ ଆଜି ସଂଗଠିତ ହେଇଛୁ, ବିରୋଧ କରିବୁ। ସବୁ ସମୟରେ ତ ଆମେ ଏକାଠି ହେଉଛୁ, ସକାଳୁ ଆସିବୁ, ସନ୍ଧ୍ୟାବେଳେ ଦୀପଦାନ ହେବ, ଦୁନିଆ ପ୍ରୋଗ୍ରାମ ଅଛି। କାଲି ଯେ ସରିବ ସେ କଥା ନୁହେଁ, ଏଟା କଣ୍ଟିନ୍ୟୁସ୍ ଚାଲିବ, ଧାରଣା ଏ ଅଞ୍ଚଳରେ ଚାଲିବ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମାଡ଼ ଯୋଗୁଁ ଦୀର୍ଘ ଦିନ ପର୍ଯ୍ୟନ୍ତ କ୍ରୀଡ଼ା ଜଗତ ବନ୍ଦ ଥିଲା। କ୍ରୀଡ଼ାବିତ୍ମାନେ ଘରେ ବସି ବସି ବୋର୍ ହୋଇଯାଇଥିଲେ। ଅନଲକ୍ କୋହଳ ହେବା ପରେ ଏବେ ସମସ୍ତ ଖେଳ ଆରମ୍ଭ ହୋଇଛି। ଆଜି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦର ହାଇସ୍କୁଲ ପଡ଼ିଆଠାରେ ହାଫଡେ ଫୂଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରିଟି ଦଳ ଅଂଶଗ୍ରହଣ କରିଥିଲେ। କନାପାଳି, କୁଚିପାଲି, ଘେଁସ୍ ଓ ଆୟୋଜକ ତାଳପଦରର ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କୁଚିପାଲି ଏବଂ ଘେଁସ୍ ମଧ୍ୟରେ 35 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ହାଫ୍ରେ ଘେଁସ୍ ଦଳ ଗୋଟିଏ ଗୋଲ୍ ଦେଇ ଆଗରେ ଥିଲେ। ଦ୍ୱିତୀୟ ହାଫ୍ରେ ବି ଘେଁସ୍ ଦଳ ପୁଣି ଗୋଟିଏ ଗୋଲ୍ ଦେଇ 2-0ରେ ପ୍ରଥମ ହାଫଡେ ଫୂଟବଲ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଲା। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ରେଫରି ସନ୍ତୋଷ ପଟେଲ, ଲାଇନମ୍ୟାନ୍ ଉମେଶ ସାହୁ ଓ ଜିଲ୍ଲାପ୍ରାପ୍ତ ପିଟି ହୃଦମଣି ପ୍ରଧାନ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସ୍କୋର ଦାୟିତ୍ୱରେ ସଞ୍ଜୟ ଭୋଇ ସାହାଯ୍ୟ କରିଥିଲେ। ଦୀର୍ଘ ଦିନରୁ ଫୁଟବଲ ମ୍ୟାଚ୍ ଆରମ୍ଭ ହୋଇଥିବାରୁ ଖେଳାଳିମାନେ ଉତ୍ସାହ ସହ ଖେଳ ଖେଳୁଥିବା ବେଳେ ଦର୍ଶକମାନେ ମଧ୍ୟ ଖେଳାଳିମାନଙ୍କୁ ଉତ୍ସାହ କରିବା ସହିତ ଖେଳର ମଜା ନେଲେ। ଏହି ଟୁର୍ଣ୍ଣାମେଣ୍ଟର ଅତିଥି ଭାବେ ସୁନୀଲ ସ୍ପୋର୍ଟସ ଓନର, ସାଥୀ କମେଣ୍ଟେଟର ରିଙ୍କୁ ସାହୁ ଏବଂ ଜିଲ୍ଲାପ୍ରାପ୍ତ ସ୍କୁଲ ପିଟି ହୃଦମଣି ପ୍ରଧାନ ଉପସ୍ଥିତ ରହି ବିଜେତା ଦଳ ଏବଂ ଉପବିଜେତା ଦଳକୁ ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଆସନ୍ତା ରବିବାର ଦିନ ପୁଣି ଦ୍ୱିତୀୟ ହାଫଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଉତ୍ତଳାଗଡ଼ ଫୁଟବଲ କ୍ଲବ ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ଅଗଷ୍ଟ 8 ତାରିଖ ରବିବାର ଦିନ ରଣ୍ଡା ଗ୍ରାମ ପଞ୍ଚାୟତର ମୋ ସେବା କେନ୍ଦ୍ର ପଞ୍ଚମା ଗ୍ରାମରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବିଡିଓ ପ୍ରସନ୍ନ କୁମାର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନିଷି ଆର୍ଆଇ ପ୍ରଦୀପ ବେହେରା, ରଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ ସାହୁ, ରଣ୍ଡା ଗ୍ରାମ ସେବକ ସୁଦର୍ଶନ ସାହୁ, ମୋ ସେବା କେନ୍ଦ୍ର ଜିଲ୍ଲା ମୁଖ୍ୟ ସରୋଜ କୁମାର ପାଢ଼ୀ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ 5T ଅଧୀନରେ ଥିବା ସମସ୍ତ ସେବାଗୁଡ଼ିକ ପଞ୍ଚାୟତବାସୀ ନିଜ ପାଖରେ ଓ ସୁବିଧାରେ ପାଇ ଖୁସି ଅନୁଭବ କରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରଣ୍ଡା ପଞ୍ଚାୟତ ମୋ ସେବା କେନ୍ଦ୍ର ମୁଖ୍ୟ ଫକୀରମୋହନ ନାହକ ପରିଚାଳନା କରିଥିବା ବେଳେ ସମାଜସେବୀ ଭଗବାନ ମଲ୍ଲିକ, ବ୍ଲକ ଛାତ୍ର ବିଜେଡି ସଭାପତି ମିଲେନ୍ଦ୍ର କୁମାର ପ୍ରଧାନଙ୍କ ସମେତ ବହୁ ପଞ୍ଚାୟତବାସୀ ଯୋଗଦେଇ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାରମ୍ବାର ଚେତାବନୀ ସତ୍ତ୍ୱେ ପରିବେଶ ସର୍ତ୍ତର ଉଲ୍ଲଂଘନ କରିଚାଲିଥିବା କନିକାସ୍ଥିତ ଏସିବି ଇଣ୍ଡିଆ ଲିମିଟେଡ୍ର ବାର୍ଷିକ 5 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ସମ୍ପନ୍ନ କୋଲୱସେରୀ ୟୁନିଟ୍କୁ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଆଦେଶ ଅନୁଯାୟୀ ସିଲ୍ କରାଯାଇ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଏମ୍ଓଇଏଫ୍ସିସିର ନିର୍ଦ୍ଦେଶ ପରେ ଝାରସୁଗୁଡ଼ା ସ୍ଥିତ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାରଖାନାରେ ପହଞ୍ଚି ସିଲ୍ କରିଛନ୍ତି। ଏଥିରେ ଝାରସୁଗୁଡ଼ା ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ସହକାରୀ ପରିବେଶ ଯନ୍ତ୍ରୀ ଆର୍ ଆର୍ ଦାସ, ଉପ ପରିବେଶ ବିଜ୍ଞାନୀ ଅନୁସୂୟା ଏକା ପ୍ରମୁଖ ସାମିଲ ଥିବା ବେଳେ ମ୍ୟାଜିଷ୍ଟ୍ରେଟ୍ ଭାବେ ସ୍ଥାନୀୟ ତହସିଲଦାର ଭିକ୍ଟୋରିଆ ଏକା ଓ ଥାନା ଅଧିକାରୀ ରମାକାନ୍ତ ସାଏ ଉପସ୍ଥିତ ଥିଲେ। ପରିବେଶ ସର୍ତ୍ତ ଅନୁସାରେ କୋଲୱସେରୀ କାରଖାନାରୁ ସାଇଡିଂକୁ କନଭେୟର ବେଲ୍ଟ ନିର୍ମାଣ କରାଯିବାକୁ ସର୍ତ୍ତ ରଖିଥିଲେ ମଧ୍ୟ କମ୍ପାନୀ ଏ ପର୍ଯ୍ୟନ୍ତ ତାହା ନିର୍ମାଣ କରିନାହିଁ। ପୂର୍ବରୁ 2016ରୁ ଏଥିପାଇଁ ଆବଶ୍ୟକ 2.699 ହେକ୍ଟର ଜଙ୍ଗଲ ଜମି ପାଇଁ ଜଙ୍ଗଲ ଓ ପରିବେଶ ବିଭାଗଠାରୁ କମ୍ପାନୀକୁ ଦ୍ୱିତୀୟ ପର୍ଯ୍ୟାୟ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି। ମାତ୍ର କମ୍ପାନୀ ପରିବେଶ ସର୍ତ୍ତ ଅନୁଯାୟୀ କନଭେୟର ବେଲ୍ଟ ନିର୍ମାଣ କରିବା ପରିବର୍ତ୍ତେ ଉକ୍ତ ଜଙ୍ଗଲ ଜମି ସଫା କରି ନିଜ ସାଇଡିଂ ପର୍ଯ୍ୟନ୍ତ ରାସ୍ତା ତିଆରି କରି କୋଇଲା ପରିବହନ କରୁଥିବା ଗୁରୁତର ଅଭିଯୋଗ ଆସିଥିଲା। ଗତ 2013ରେ କୋଲୱସେରୀ କନସେଣ୍ଟକୁ ଅପରେଟ୍ ପ୍ରଦାନ କରାଯାଇ ବ୍ୟବସାୟିକ ଉତ୍ପାଦନ ପାଇଁ ଅନୁମତି ମିଳିଥିଲା। କିନ୍ତୁ ତାର ସାଇଡିଂକୁ କେବଳ କନଭେୟର ବେଲ୍ଟ ମାଧ୍ୟମରେ କୋଇଲା ପରିବହନ ପାଇଁ ସର୍ତ୍ତ ରହିଥିବା ବେଳେ ଅଦ୍ୟାବଧି କନଭେୟର ବେଲ୍ଟ ନିର୍ମାଣ ପାଇଁ ଜଙ୍ଗଲ ଜମି ଅନୁମତି ଥାଇ ସୁଦ୍ଧା କନଭେୟର ବେଲ୍ଟ ନିର୍ମାଣରେ ଟାଲଟୁଲ ନୀତି ଅବଲମ୍ବନ କରାଯାଉଥିଲା। ଫଳରେ କୋଲୱସେରୀ ୟୁନିଟ୍କୁ ସିଲ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ହେମଗିରିରୁ ଅବଦୁଲ ଆଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ। 2 ଦିନ ତଳେ ଗଣ୍ଡପଲ୍ଲୀ ନିକଟସ୍ଥ ଏରେଗୁଲା ବସ୍ତିରେ ଜଣେ ଜନୈକ ମହିଳାଙ୍କ ନିକଟରେ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ପରେ ଆଜି ବ୍ରହ୍ମପୁରରୁ ଏକ 3 ଜଣିଆ ଡାକ୍ତରୀ ଟିମ୍ ଆସି ଏରେଗୁଲା ବସ୍ତି ପରିଦର୍ଶନ କରିବା ସହିତ ଅଞ୍ଚଳରୁ ନମୁନା ସଂଗ୍ରହ କରି ଫେରିଥିବା ବେଳେ ଆସିକା ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ଏଯାବତ୍ କୌଣସି ସଚେତନତା କରାଯାଇନଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଲମାରି ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ, ଦୁଇ ଗିରଫ। ପୋଲିସ ଆଖିରେ ଧୂଳି ଦେଇ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ ଗଞ୍ଜେଇ ବେପାରୀ। କୋରାପୁଟ ଜିଲ୍ଲା ବାଡେଲ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଲମତାପୁଟ ଓ ମାଛକୁଣ୍ଡ ପୋଲିସ ଖବର ପାଇ ଲମତାପୁଟଠାରୁ 4 କିଲୋମିଟର ଦୂର ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ନାକାବନ୍ଦୀ କରି ଆଲମାରି ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ କରିଛି। ଜବତ 8 ଗୋଟି ଆଲମାରିରୁ ବାହାରିଥିବା 160ଟି ପକେଟରୁ 809 କେଜି 600 ଗ୍ରାମ ଗଞ୍ଜେଇ ସହ ଉତ୍ତରପ୍ରଦେଶ ପଞ୍ଜୀକୃତ ଗାଡ଼ିରୁ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ମାମଲାରେ ମାଛକୁଣ୍ଡ ପୋଲିସ ଉତ୍ତରପ୍ରଦେଶ ଅଞ୍ଚଳର ଯଶବନ୍ତ ସିଂ ଓ ହରେନ୍ଦ୍ର ସିଂଙ୍କୁ ଗିରଫ କରିଛି। ତା ସହ ଦୁଇଟି ମୋବାଇଲ ଫୋନ୍ ଓ ଆଧାର କାର୍ଡକୁ ମଧ୍ୟ ଜବତ କରିଛି ପୋଲିସ। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।